ଅପରେସନ ସିନ୍ଦୁର ପାର୍ଟ 2 ସମ୍ପର୍କରେ ପ୍ରଶ୍ନ ଉଠିବା ମଧ୍ୟରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହ କହିଛନ୍ତି ଯେ ଭାରତକୁ ପାକ୍ ଅଧିକୃତ କାଶ୍ମୀରରେ ଆକ୍ରମଣ କରିବାର ଆବଶ୍ୟକତା ନାହିଁ। ସୋମବାର ମରକ୍କୋରେ ଭାରତୀୟ ସମ୍ପ୍ରଦାୟଙ୍କ ସହିତ ଆଲୋଚନା ସମୟରେ ସେ ଅପରେସନ ସିନ୍ଦୁରର ଦ୍ୱିତୀୟ କିମ୍ବା ତୃତୀୟ ପର୍ଯ୍ୟାୟ ସମ୍ଭାବନା ଉପରେ ତାଙ୍କର ମତ ସ୍ପଷ୍ଟ କରିଛନ୍ତି। ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବକ୍ତବ୍ୟକୁ ଦୋହରାଇଛନ୍ତି ଯେ ଆତଙ୍କବାଦ ବିରୁଦ୍ଧରେ ସାମରିକ କାର୍ଯ୍ୟାନୁଷ୍ଠାନ ପୁଣି ଥରେ ଆରମ୍ଭ କରାଯାଇପାରିବ। ତଥାପି ଏହା କେବେ ଏବଂ କିପରି ହେବ, ସେ ବିଷୟରେ କୌଣସି ବିବରଣୀ ପ୍ରଦାନ କରିନାହାନ୍ତି। ରାଜନାଥ ସିଂହ କହିଛନ୍ତି ଯେ ଅପରେସନ ସିନ୍ଦୁର ପାର୍ଟ 2 କିମ୍ବା ପାର୍ଟ 3 କରାଯିବ କି ନାହିଁ, ତାହା କହିବା କଷ୍ଟକର। ଏହା ପାକିସ୍ତାନର ଆଚରଣ ଉପରେ ନିର୍ଭର କରେ। ଯଦି ସେମାନେ ଆତଙ୍କବାଦୀ କାର୍ଯ୍ୟକଳାପରେ ଲିପ୍ତ ରୁହନ୍ତି, ତେବେ ସେମାନଙ୍କୁ ଜବାବ ଦିଆଯିବ। ରାଜନାଥ ସିଂହ ଏହା ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ଅପରେସନ ସିନ୍ଦୁର କେବଳ ବନ୍ଦ କରାଯାଇଛି, ଏହାକୁ ପୁଣି ଥରେ ଆରମ୍ଭ କରାଯାଇପାରିବ। ରାଜନାଥ ସିଂହ ଅପରେସନ ସିନ୍ଦୁର ବିଷୟରେ ଉଲ୍ଲେଖ କରିଛନ୍ତି, ଯାହା ପହଲଗାମ ଆକ୍ରମଣ ପରେ ମେ 7ରେ ଆରମ୍ଭ ହୋଇଥିଲା, ଯେଉଁଥିରେ 26 ଜଣ ଲୋକ ପ୍ରାଣ ହରାଇଥିଲେ। ସେ ବ୍ୟାଖ୍ୟା କରିଥିଲେ ଯେ 23 ଏପ୍ରିଲରେ ପ୍ରତିରକ୍ଷା ମୁଖ୍ୟ, ତିନି ସେବା ମୁଖ୍ୟ ଏବଂ ପ୍ରତିରକ୍ଷା ସଚିବଙ୍କ ସହ ଏକ ବୈଠକ ସମୟରେ ସେ ପ୍ରଥମେ ପଚାରିଥିଲେ ଯେ ଯଦି ସରକାର ଏପରି କରିବାକୁ ନିଷ୍ପତ୍ତି ନିଅନ୍ତି, ତେବେ ସେମାନେ ଏକ ଅପରେସନ ପାଇଁ ପ୍ରସ୍ତୁତ କି? ରାଜନାଥ ସିଂହ ଗର୍ବର ସହିତ କହିଥିଲେ ଯେ ଆପଣ ଜାଣି ଖୁସି ହେବେ, ସେମାନେ ଗୋଟିଏ ସେକେଣ୍ଡ ପାଇଁ ମଧ୍ୟ ସଂକୋଚ କରିନାହାନ୍ତି ଏବଂ ଉତ୍ତର ଦେଇଥିଲେ ଯେ ସେମାନେ ସମ୍ପୂର୍ଣ୍ଣ ପ୍ରସ୍ତୁତ। ଏହାପରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ଆଲୋଚନା ହୋଇଥିଲା, ଯିଏ ଅପରେସନ ପାଇଁ ସବୁଜ ସଂକେତ ଦେଇଥିଲେ। ରାଜନାଥ ସିଂହ କହିଥିଲେ, ଆପଣ ଏହାପରେ କ'ଣ ଘଟିଥିଲା ତାହା ଦେଖିଛନ୍ତି। ଆମେ ସୀମାରେ ନୁହେଁ, ବରଂ ସେମାନଙ୍କ ଅଞ୍ଚଳ ଭିତରେ 100 କିଲୋମିଟର ଭିତରେ ଆତଙ୍କବାଦୀ ଗଡ଼କୁ ନଷ୍ଟ କରିଦେଇଛୁ। ଜୈସେ ମହମ୍ମଦର ଶୀର୍ଷ ଆତଙ୍କବାଦୀ କହୁଥିଲେ ଯେ ଭାରତ ମାସୁଦ ଆଝାରର ପରିବାରକୁ ନଷ୍ଟ କରିଦେଇଛି। ପାକିସ୍ତାନ ଅଧିକୃତ କାଶ୍ମୀର ବିଷୟରେ କହିବାକୁ ଗଲେ ରାଜନାଥ କହିଥିଲେ, ପିଓକେ ଉପରେ ଆକ୍ରମଣ କରିବାର କୌଣସି ଆବଶ୍ୟକତା ନାହିଁ, ଏହା ଆମର। ପିଓକେରେ ଦାବି ବଢ଼ିବା ଆରମ୍ଭ ହୋଇଛି। ଆପଣ ସେଠାରେ ସ୍ଲୋଗାନ ଶୁଣିଥିବେ। ସେ 5 ବର୍ଷ ପୂର୍ବେ କାଶ୍ମୀର ଉପତ୍ୟକାରେ ଭାରତୀୟ ସେନାକୁ ସମ୍ବୋଧିତ କରିବା ସମୟରେ ତାଙ୍କର ଉକ୍ତିକୁ ମଧ୍ୟ ମନେ ପକାଇଥିଲେ, ଯେଉଁଥିରେ ସେ କହିଥିଲେ, ଆମକୁ ପିଓକେ ଆକ୍ରମଣ କିମ୍ବା ଦଖଲ କରିବାକୁ ପଡ଼ିବ ନାହିଁ, ଏହା ଯେକୌଣସି ପ୍ରକାରେ ଆମର। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।